13 ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଗତ ଜାନୁଆରୀ 25 ତାରିଖରେ ମଧ୍ୟ 23ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ବାକି 13ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କର ନାଁ ଆଜି ଦଳ ପକ୍ଷରୁ ଘୋଷଣା କରାଯାଇଛି। ତଥ୍ୟ ଉପରେ ନଜର ପକାଇଦେବା। ପୂର୍ବରୁ 23 ଜିଲ୍ଲା ସଭାପତିଙ୍କର ନାଁ ମଧ୍ୟ ଘୋଷଣା କରାଯାଇଥିଲା ଏବଂ କିଏ କେଉଁ ସାଂଗଠନିକ ଜିଲ୍ଲାର ସଭାପତି ହୋଇଛନ୍ତି ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାନ୍ତୁ। ଭୁବନେଶ୍ୱରରେ ନିରଞ୍ଜନ ମିଶ୍ରଙ୍କୁ ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଏଠି ଚର୍ଚ୍ଚା କରାଯାଉଥିଲା ଯେ ହୁଏତ ଜଗନ୍ନାଥ ପ୍ରଧାନଙ୍କୁ ଏ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଭୁବନେଶ୍ୱରରେ ନିରଞ୍ଜନ ମିଶ୍ର ହେଉଛନ୍ତି ସଭାପତି। ଅନୁଗୁଳରେ ଯଯାତି କେଶରୀ ପଟ୍ଟନାୟକଙ୍କୁ ଜିଲ୍ଲା ସଭାପତି କରାଯାଇଛି। ସେହିଭଳି ଭଦ୍ରକରେ ଭଗବାନ ପଣ୍ଡା ହୋଇଛନ୍ତି ବିଜେପିର ଜିଲ୍ଲା ସଭାପତି। ଗଜପତିରେ ନବକିଶୋର ଶବର ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି। ଯାଜପୁରରେ ଦେବଯାନୀ ପ୍ରଧାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ସଭାପତି ହୋଇଛନ୍ତି ଦେବଯାନୀ ପ୍ରଧାନ। ଝାରସୁଗୁଡ଼ାରେ ରଘୁନନ୍ଦନ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ, ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। କନ୍ଧମାଳରେ ପଣ୍ଡିତ କୁମାର ବିଶ୍ମାଝୀଙ୍କୁ ସଭାପତି କରିଛି ଭାରତୀୟ ଜନତା ପାର୍ଟି। ଖୋର୍ଦ୍ଧାରେ ବିଶ୍ୱରଞ୍ଜନ ବଡ଼ଜେନା ରିପିଟ୍, ଆଗରୁ ମଧ୍ୟ ଥିଲେ ସଭାପତି, ପୁଣି ଥରେ ସଭାପତି ଭାବେ ତାଙ୍କ ଉପରେ ଦାୟିତ୍ୱ ଦିଆଯାଉଛି। କୋରାପୁଟରେ ଶିବ ମୁଦୁଲିଙ୍କୁ ଜିଲ୍ଲା ସଭାପତି କରିଛି ଦଳ। ନୟାଗଡ଼ରେ ତାପସ ରଞ୍ଜନ ମାର୍ଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହୋଇଛନ୍ତି। ସୁବର୍ଣ୍ଣପୁରରେ ବେଣୁଧର ଦାସ, ରାୟଗଡ଼ାରେ ଗୋପୀ ଆନନ୍ଦ, ରାଉରକେଲାରେ ପୂର୍ଣ୍ଣିମା କେରକେଟାଙ୍କୁ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ସଭାପତି ଭାବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ପୂର୍ବରୁ ମଧ୍ୟ 23ଟି ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା, 13ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଉଛି, କିନ୍ତୁ ସମସ୍ତଙ୍କ ନଜର କିଏ ହେବେ ରାଜ୍ୟ ସଭାପତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମୁକେଶ, କୁହାଯାଇପାରିବ ଏଇ ଯୋଉ 13 ଆପଣ ଦେଖିବେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଏ ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଚର୍ଚ୍ଚା ହେଇ ଆସୁଥିଲା ଯେ ଇଏ ବିବାଦୀୟ ରହିଥିଲା ଏବଂ କାହାକୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯିବ ଏଥିପାଇଁ ଗୋଟେ ମାନସ ମନ୍ଥନ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସଭାପତିଙ୍କ ନାଁ ଘୋଷଣା ହେବା ଆଉ ଅଳ୍ପ ଦିନ ବାକି ଅଛି ବୋଲି କୁହାଯାଇପାରିବ, କାହିଁକିନା ଯେଉଁ ଡେଡଲାଇନ ଦିଆଯାଇଥିଲା ସେ ଡେଡଲାଇନ ମଧ୍ୟ ପୁରା ହେଇସାରିଛି। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣ ଦେଖିବେ ଇଏ ଯୋଉ 13 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛି, ନିଶ୍ଚିତ ଭାବରେ ବହୁ ମାନସ ମନ୍ଥନ ପରେ ବାକି ଥିବା 13 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା। ଏବଂ ସବୁଠୁ ଚର୍ଚ୍ଚାର ବିଷୟ ଆପଣ ଦେଖିବେ, ଅନୁଗୁଳରେ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ଭଗବାନ ପଣ୍ଡା, ଭୁବନେଶ୍ୱର ନିରଞ୍ଜନ ମିଶ୍ର ଯିଏ କାର୍ଯ୍ୟକାରୀ ସଭାପତି ଭାବରେ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଭୁବନେଶ୍ୱର ନିଶ୍ଚିତ ଭାବରେ ଯୋଉ ସାଂଗଠନିକ ଜିଲ୍ଲା ରହିଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ ଚର୍ଚ୍ଚା ରହିଥିଲା, ଜଗା ପ୍ରଧାନଙ୍କ ନାଁ ସର୍ବାଗ୍ରେ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନିରଞ୍ଜନ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି ଭରସା କରିଛି ଏବଂ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛି। ଏବଂ ସେଇଭଳି ଭାବରେ ଗଜପତି ଜିଲ୍ଲାରେ ଆପଣ ଦେଖିବେ ନବକିଶୋର ଶବରଙ୍କୁ ଦାୟିତ୍ୱ ଦିଆଯାଇଛି। ଯାଜପୁରରେ ଆପଣ ଦେଖିବେ ଦେବଯାନୀ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ାରେ ଆପଣ ଦେଖିବେ ରଘୁନନ୍ଦନ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। କନ୍ଧମାଳରେ ଆପଣ ଦେଖିବେ ପଣ୍ଡିତ କୁମାର ବିଶ୍ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଦେଖିବେ ସବୁଠୁ ଚର୍ଚ୍ଚାର ବିଷୟ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। କୋରାପୁଟରେ ଶିବ ମୁଦୁଲିଙ୍କୁ ଦାୟିତ୍ୱ ଦିଆଯାଇଛି। ନୟାଗଡ଼ରେ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ରାୟଗଡ଼ାରେ ଗୋପୀ ଆନନ୍ଦଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ଏବଂ ସୁବର୍ଣ୍ଣପୁରରେ ଆପଣ ଦେଖିବେ ବେଣୁଧର ଦାସ ଏବଂ ରାଉରକେଲାରେ ପୂର୍ଣ୍ଣିମା କେରକେଟାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। କାହିଁକିନା ସରକାରକୁ ଆସିବା ପରେ ଏ ଜିଲ୍ଲା ସଭାପତି ଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି, କାହିଁକିନା ବାରମ୍ବାର ବୈଠକ ବସୁଛି ଯେ ସଂଗଠନ ସରକାରଙ୍କ ଭିତରେ ଉଚିତ ସମନ୍ୱୟ ରହି କିପରି ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚିବ, ସରକାରଙ୍କ ସୁବାର୍ତ୍ତା ପହଞ୍ଚିବ ଏବଂ ଏମାନେ ଗ୍ରାସରୁଟ କାମ କରିବେ। କାହିଁକିନା ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ପଞ୍ଚାୟତ ପୌର ନିର୍ବାଚନ ଅଛି, ତେଣୁ ତାକୁ ନଜର ରଖି ଯେଉଁ ଆମେ କହିପାରିବା ବର୍ତ୍ତମାନ ସମୟରେ ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ ଜଣେ ଜଣେ ସୈନିକ ଭାବରେ କାର୍ଯ୍ୟ କରିବେ ପଞ୍ଚାୟତ ପୌର ନିର୍ବାଚନରେ, ତାକୁ ନଜର ରଖି ଏ ଦାୟିତ୍ୱ ଦିଆଯାଇଛି। ଏବଂ ବାକି କଥା ଆପଣ ଦେଖିବେ ଯେ ଯୋଉମାନେ ଆଶାୟୀ ଥିଲେ, ଯୋଉମାନେ ବାଦ ପଡ଼ିଛନ୍ତି, କାହିଁକିନା ଦଳ ବହୁ ଭାବିଚିନ୍ତି କି ଆମେ କହିପାରିବା ଇଏ 13 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଓ ଏହା ପରେ ପରେ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉମାନେ ଆଶାୟୀ ଥିଲେ, ଯୋଉମାନଙ୍କୁ ଦାୟିତ୍ୱ ମିଳିନାହିଁ, ହୁଏତ ଆମେ କହିପାରିବା ସେମାନଙ୍କୁ କିଛି ଦଳ ତରଫରୁ ଥଇଥାନ କରାଯାଇପାରେ। କାହିଁକିନା ସମ୍ଭାବ୍ୟ ଆମେ କହିପାରିବା ଯୋଉ ରହିଛି ନିଗମ ବୋର୍ଡର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଛି ଏବଂ ପୂର୍ବରୁ ଯୋଉ ସଂଗଠନର କୋର କମିଟି ବୈଠକ ବସିଥିଲା ସେଠି ମଧ୍ୟ ନିଗମ ବୋର୍ଡକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଛି। ହୁଏତ ଯୋଉମାନେ ଆଶାୟୀ ଥିଲେ ସେମାନଙ୍କୁ ଥଇଥାନ କରାଯାଇପାରେ ଏବଂ ସେମାନଙ୍କୁ ଦାୟିତ୍ୱ ଦେଇପାରେ ଦଳ। କିନ୍ତୁ ବର୍ତ୍ତମାନ ସମୟ ନିଶ୍ଚିତ ଭାବରେ ବହୁତ ସଂଖ୍ୟକ ରହିଛନ୍ତି ଆଶାୟୀ ଯୋଉମାନେ, ସେମାନଙ୍କୁ ଦାୟିତ୍ୱ ମିଳିନାହିଁ ଏବଂ ଅପରପକ୍ଷରେ ଆମେ କହିପାରିବା ସେମାନଙ୍କୁ
ସବୁ ଜିଲ୍ଲାରେ ଯେତେବେଳେ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଗଲାଣି, ଏବେ ସମସ୍ତଙ୍କ ନଜର ମଧ୍ୟ ରହିବ ରାଜ୍ୟ ସଭାପତିଙ୍କ ନାଁ କେବେ ଘୋଷଣା କରାଯାଉଛି, କିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସୂଚନା ପାଇଁ।